ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟରେ ଅଛେ। ଅଭିମନ୍ୟୁ ଭାଇଜି ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ସେ ନିଜ ଅଞ୍ଚଳର ଅସହାୟମାନଙ୍କୁ ଖୋଜି ଖୋଜି ଏଠାକୁ ଡାକିଛନ୍ତି ଏବଂ କିଛି ଦିବ୍ୟାଙ୍ଗଙ୍କୁ ମଧ୍ୟ ସେ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିବେ। ଯେଉଁମାନେ କି ଏଠିକି ଆସିପାରିନାହାନ୍ତି, ତାଙ୍କ ଘରେ ଯାଇ ବଣ୍ଟନ କରିବେ। ଯେଉଁମାନେ ସକ୍ଷମ ଅଛନ୍ତି ଏଠି ଆସିବା ପାଇଁ, ସେମାନେ ଏଠୁ ଆସି କିଛି ଖାଦ୍ୟ ପୁଡ଼ିଆ ମାନ୍ୟବର ବିଧାୟକ, ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟଙ୍କ ହାତରୁ ସେ ଗ୍ରହଣ କରିଛନ୍ତି। ଆମେ ଏଠି କହି ରଖିବାକୁ ଚାହୁଁଛୁ ଯେ ଯେବେଠୁ କରୋନାର ଭୟାବହତା ଆରମ୍ଭ ହୋଇଛି, ସେବେଠାରୁ ଘରେ ରହି ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଭଲମନ୍ଦ ବୁଝିବା ସହ ଲକଡାଉନ ଟିକିଏ କୋହଳ ହେବା ପରେ ବାଙ୍କୀର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଆଦେଶ ଏବଂ ନିର୍ଦ୍ଦେଶ ବାଙ୍କୀର ସେବା କରିବା ପାଇଁ ସବୁ ଜାଗାରେ। କାଲି ଆପଣ ଦେଖିଥିବେ ଅଭୟାରଣ୍ୟରେ ଆମ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆଜି ଦେଖନ୍ତୁ, ନିଜେ ଯେହେତୁ କଟକରୁ ପାଖରେ ଅଛି ବାରଙ୍ଗ ବ୍ଲକର ଏଇ ଯେଉଁ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତ, ଛୁଟି ଆସିଛନ୍ତି ଲୋକମାନଙ୍କ ପାଖକୁ ଏବଂ ଲୋକମାନଙ୍କୁ ସହଯୋଗ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଠି ସ୍ପଷ୍ଟ ପ୍ରମାଣ କରିଦେବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ସେ ଏବେ ମଧ୍ୟ ବାଙ୍କିବାସୀଙ୍କ ସାଙ୍ଗରେ ଅଛନ୍ତି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିବେ। ସିଧାସଳଖ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟଙ୍କ ଠାରୁ ପ୍ରତିକ୍ରିୟା ନେବା, କେମିତି ସେ ଏତେ ସମୟ ଘରେ ରହି କାଟିଥିଲେ ଆଉ ଲୋକମାନଙ୍କ ପ୍ରତି କେତେ ଦରଦ ଆଉ ଚିନ୍ତା ଭାବ ମନରେ ଥିଲା। ଆଜ୍ଞା, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ ପ୍ରକାଶ କରିବେ, ଏ ଯେଉଁ କ୍ୱାରେଣ୍ଟାଇନ୍ର, ଏ ଯେଉଁ ଲକଡାଉନର ସମୟ କେମିତି ଆପଣଙ୍କର ବିତୁଛି ଆଉ ନିର୍ବାଚନ ମଣ୍ଡଳୀକୁ ସିଧାସଳଖ ନ ଯାଇପାରିଥିବାରୁ କେତେ ଦୁଃଖ ମନ ଭିତରେ ରହୁଛି?
ଆଜିକାଲି ନିର୍ବାଚନ ମଣ୍ଡଳୀକୁ ତ ଯିବା ସମ୍ଭବ ହେଲା ନାହିଁ। ଲକଡାଉନ୍ ସଟ୍ଡାଉନ୍ ବେଳେ ପ୍ରତ୍ୟକ୍ଷ ଭାବରେ ସମସ୍ତେ ଚାହିଁଲେ ଯେ ଆମେ ଯିବା ମାନେ ଲୋକମାନଙ୍କ ଭିତରେ ଅଯଥା ସୋସିଆଲ ଡିଷ୍ଟାନ୍ସିଂ ଏଟା ରକ୍ଷା କରିବା ସମ୍ଭବପର ହେବ ନାହିଁ। ତେଣୁ ଆମେ ରୋଗ ବ୍ୟାପିବାର କାରଣ ନ ହେଉ, ଏକୁ ହିଁ ଦୃଷ୍ଟିରେ ରଖି ନିଜକୁ ଡିଷ୍ଟାନ୍ସିଂ କରେ। କିନ୍ତୁ ଟେଲିଫୋନରେ ଅଞ୍ଚଳ ସହିତ ପ୍ରଶାସନିକ କଳ ସାଙ୍ଗରେ ପ୍ରାୟ ଯୋଗାଯୋଗ ସବୁ ସମୟରେ ଥିଲା। ଲକଡାଉନ୍ ସଟ୍ଡାଉନ୍ ସମୟ ଏକ ଦୁର୍ଭାଗ୍ୟଜନକ ସ୍ଥିତି ସମଗ୍ର ବିଶ୍ୱ ପାଇଁ, ଭାରତବର୍ଷ ପାଇଁ, ଆମ ରାଜ୍ୟ ପାଇଁ। କିନ୍ତୁ ଯାହା ହଉ, ତୁଳନାତ୍ମକ ଭାବରେ ଆମ ଦେଶ ଏବଂ ଦେଶ ଭିତରେ ଆମ ରାଜ୍ୟ ଓଡ଼ିଶା ଆଜି ଜନସହଯୋଗରେ ଯେହେତୁ ସଟ୍ଡାଉନ୍ ଆଣ୍ଡ ଲକଡାଉନ୍ ସକ୍ସେସ୍ ହେଇଛି, ଆର ଯେଉଁ ଭୟାବହତା କରୋନା ରୋଗର ଇଏ ଓଡ଼ିଶାକୁ ଏତେବେଳ ପର୍ଯ୍ୟନ୍ତ ବ୍ୟାପି ପାରିନାହିଁ। ଲୋକଶକ୍ତିର ସହଯୋଗ ଏବଂ ସେଇ ଅଦୃଶ୍ୟ ଈଶ୍ୱରୀୟ ଶକ୍ତିର ଆଶୀର୍ବାଦରେ ଆମେ ସମସ୍ତେ ବିଶ୍ୱାସ ରଖିବା, ଆମେ କରୋନାରୁ ମୁକ୍ତ ହେବା, କରୋନା ଲଢ଼େଇରେ ବିଜୟ ମାଲ୍ୟ ଆମ ଓଡ଼ିଶାବାସୀମାନେ ପାଇବେ ଏବଂ ଯାହା ଅଳ୍ପ କିଛି ଲୋକେ କରୋନା ସଂକ୍ରମିତ ହେଇଛନ୍ତି, ତାକୁ ଆମେ ନିୟନ୍ତ୍ରଣରେ ରଖିପାରିବା।
ଦେଖାଯାଇଛି କି ବର୍ତ୍ତମାନ ସରକାରଙ୍କର ସମସ୍ତ ସହାୟତା ଶ୍ରୀବନ୍ତପୁର ପଞ୍ଚାୟତରେ ଯିଏ ଅଛନ୍ତି ସରପଞ୍ଚ ପ୍ରତିନିଧି ପହଞ୍ଚାଇଛନ୍ତି। ବର୍ତ୍ତମାନ ନିଜର ଗୋଟେ ସାମାଜିକ କର୍ତ୍ତବ୍ୟ ବୋଧକୁ ହୃଦଗମ କରି ସେ ଯେଉଁ ଦିବ୍ୟାଙ୍ଗ ଏବଂ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ କି ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି କୌଣସି କାରଣରୁ, ତାଙ୍କ ପାଖରେ ପହଞ୍ଚିଛନ୍ତି। ମାସ ଆରମ୍ଭରୁ ସେ କାର୍ଯ୍ୟକ୍ରମ ଆଜ୍ଞା ଜାରି ରଖିଛନ୍ତି। ବର୍ତ୍ତମାନ ଆଜି ମଧ୍ୟ ଆପଣଙ୍କ ଦ୍ୱାରା ଏଭଳି କିଛି କାର୍ଯ୍ୟକ୍ରମ କରାଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ତାଙ୍କ ପାଇଁ?
ଶ୍ରୀବନ୍ତପୁର ପଞ୍ଚାୟତର ଯିଏ ସରପଞ୍ଚଙ୍କ ପ୍ରତିନିଧି ଭାବରେ ଦାୟିତ୍ୱ ତୁଲାଉଛନ୍ତି, ସିଏ ଜଣେ ସାମାଜିକ କର୍ମୀ, ଆଜିର ନୁହେଁ, ଆଜିକି ପ୍ରାୟ 3 ଦଶନ୍ଧିର। ଲୋକମାନଙ୍କ ପାଇଁ କ'ଣ ପ୍ରତିବଦ୍ଧତା ତା ସେ ଜାଣନ୍ତି ଏବଂ ସେଥିରେ ସେ ଅଭିଜ୍ଞ। ତାକୁ ହିଁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଯାହା କରୋନାରେ ଜନସାଧାରଣଙ୍କ ସହାୟତା, ତାକୁ ତ ପହଞ୍ଚାଇବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ତାଙ୍କ ପଞ୍ଚାୟତର ଦିବ୍ୟାଙ୍ଗ, ଦଳିତ, ନିଷ୍ପେଷିତ, ନିପୀଡ଼ିତ ବର୍ଗର ଲୋକମାନଙ୍କୁ, ମାଆମାନଙ୍କୁ ଡାକିକିରି ମାସ୍କ ଦେବା, ଚିନି ଚୁଡ଼ା ସହିତ କିଛି ଶୁଖିଲା ଖାଦ୍ୟ ବାଣ୍ଟିବା ପାଇଁ ସେ ଉଦ୍ୟମ କରିଛନ୍ତି। ନିଜସ୍ୱ ପ୍ରଚେଷ୍ଟାରେ କିଛି ତାଙ୍କ ସାଙ୍ଗସାଥିମାନଙ୍କୁ ମଗାଯଚା କରିକିରି ଏ କାର୍ଯ୍ୟକୁ ସେ ନିର୍ବାହ କରୁଛନ୍ତି। ମୁଁ ମଧ୍ୟ ତାଙ୍କୁ ସାହାଯ୍ୟ କରିବାର ଭରସା ଦେଉଛି। ସିଏ କାର୍ଯ୍ୟ ଚଲାନ୍ତୁ ଏବଂ ଆହୁରି ଅଧିକ ଲୋକଙ୍କୁ ଏ ସହାୟତାର ହାତ ସେ ବଢ଼ାନ୍ତୁ, ଏତିକି ମୁଁ ଆଜି ଶୁଭ ଅବସରରେ।
ଯେଉଁ କିଛି ବର୍ତ୍ତମାନ ସମାଜସେବୀ, ସେ ରାଜନୈତିକ ଦଳର ହୁଅନ୍ତୁ କିମ୍ବା ସାଧାରଣ ସମାଜସେବୀ ଅଛନ୍ତି, ଆପଣଙ୍କର ବାଙ୍କି ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଅହରହ ଦିନ ରାତି ଯେଉଁମାନେ ଅଛନ୍ତି ନିଷ୍ପେଷିତ, ଯେଉଁମାନେ ଅସହାୟ ଲୋକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚୁଛନ୍ତି। ସେ ପ୍ରଶାସନ କୁହନ୍ତୁ କିମ୍ବା ସମାଜସେବୀ କୁହନ୍ତୁ କିମ୍ବା ସରକାରୀ କର୍ମଚାରୀ କୁହନ୍ତୁ, ତାଙ୍କମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସେମାନଙ୍କ ପାଇଁ ତ ଆଜି ସାରା ଭାରତବର୍ଷ ଗର୍ବିତ। ତାଙ୍କୁ କୁହାଯାଉଛି କୋଭିଡ଼ ସୈନିକ। କୋଭିଡ଼-19କୁ ପ୍ରତିହତ କରିବା ପାଇଁ ସେଥିରେ ସାମଗ୍ରିକ ଭାବରେ ଲୋକେ ଭୂମିକା ନିର୍ବାହ କରୁଥିଲା ବେଳେ ବିଶେଷ କରି ସାମାଜିକ କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଙ୍କ ଠାରୁ ଆରମ୍ଭ କରି ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀଙ୍କ ପର୍ଯ୍ୟନ୍ତ ଏବଂ ସବୁ ଯେଉଁମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ନିଜକୁ ସମ୍ପୃକ୍ତ କରିଛନ୍ତି, ପୁଲିସ ବନ୍ଧୁମାନେ, ସାଧାରଣ ଜନତା, ବିଭିନ୍ନ ଗ୍ରୋସରୀ ଏବଂ ପନିପରିବା ବ୍ୟବସାୟ କରୁଥିବା ଲୋକମାନେ ପ୍ରାଇସ୍କୁ କଣ୍ଟ୍ରୋଲ କରି ନିୟନ୍ତ୍ରଣ ଭିତରେ ରଖିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏ କରୋନା ଲଢ଼େଇରେ ତାଙ୍କ ଅବଦାନ ଆମ ରାଜ୍ୟ, ଆମ ରାଷ୍ଟ୍ର କେବେ ଭୁଲିବ ନାହିଁ।
ଆଜି ଆପଣ ବେଲଗଛିଆ ଗ୍ରାମ ପଞ୍ଚାୟତରେ ଗୋଟେ ମିନି ଛୋଟିଆ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଶୁଭ ଉଦ୍ଘାଟନ କରିଛନ୍ତି, ସେ ବିଷୟରେ ଆଜ୍ଞା ଦିପଦ କୁହନ୍ତୁ।
ଆଜି ବେଲଗଛିଆ ପଞ୍ଚାୟତରେ ମୋବାଇଲ ଭ୍ୟାନରେ ରକ୍ତଦାନ କରିବା କାର୍ଯ୍ୟକ୍ରମକୁ ବେଲଗଛିଆ ପଞ୍ଚାୟତବାସୀଙ୍କ ପକ୍ଷରୁ ପ୍ରିୟ ବିଧାୟକ ଅଞ୍ଚଳର ସେ ତାକୁ ଅର୍ଗାନାଇଜ୍ କରିଛନ୍ତି। ମୁଁ ଯାଇକରି ସେଠି ପ୍ରଥମ ଡୋନର ଯିଏ ସେ ସରପଞ୍ଚ, ମହିଳା ସରପଞ୍ଚ ସେ ପଞ୍ଚାୟତର ମାନିନୀ ସାହୁ, ତାଙ୍କ ବ୍ଲଡ଼ ଦେଇକରି ସେ ତାକୁ ଆରମ୍ଭ କଲେ। ମୁଁ ସେଠି ନିଜେ ଉପସ୍ଥିତ ଥିଲି। ପ୍ରାୟ 60 ଜଣ ଡୋନର ସେଠି ଅଛନ୍ତି। ସେ ମୋବାଇଲ ଭ୍ୟାନ୍ ପକ୍ଷରୁ କୁହାଯାଉଛି 50ରୁ ଅଧିକ ଆମେ ନେଇପାରିବାନି। ମୁଁ କହିକି ଆସିଛି ବ୍ଲଡ଼ ଯେତିକି ହଉ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାରର ଯେଉଁ ଆହ୍ୱାନ, ଆକୁ ସବୁ ଦୃଷ୍ଟିରେ ରଖିକିରି ବ୍ଲଡ଼ ଡ୍ର କରାଯାଉ ଏବଂ ସଫଳତାର ସହିତ ସେ କ୍ୟାମ୍ପ ମଧ୍ୟ ସୁଧୀର ବାବୁ ଚାଲିଛି।
ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ବେହେରା ଭାଇ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ବାଙ୍କୀ ର ପୂର୍ବତନ ବିଧାୟକ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କ ଅଞ୍ଚଳରେ ଥିବା ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି। କ'ଣ ରହିଛି ଭାଇଙ୍କର ପ୍ରତିକ୍ରିୟା ସିଧାସଳଖ ପଚାରିବୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆଜି ବାଙ୍କୀ ର ପ୍ରିୟ ପୂର୍ବତନ ବିଧାୟକ ଆପଣଙ୍କ ସାଙ୍ଗରେ ଥିଲେ, ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପଞ୍ଚାୟତ ପକ୍ଷରୁ ଲୋକମାନଙ୍କୁ ସହଯୋଗ ସାହାଯ୍ୟର ହାତ ବଢ଼ାଯାଇଛି। ଆପଣଙ୍କୁ ବହୁତ ଭଲ ମାନେ କମେଣ୍ଟ ମଧ୍ୟ ତାଙ୍କର ଥିଲା ଆପଣଙ୍କର ଏଇ କର୍ମ ପାଇଁ। ଆପଣଙ୍କର ପ୍ରତିକ୍ରିୟା ଆଜ୍ଞା କ'ଣ ରଖିବେ?
ସିଏ ତ ଆମର ସମସ୍ତ କାର୍ଯ୍ୟକ୍ରମରେ ସବୁବେଳେ ସହଯୋଗ କରୁଛନ୍ତି। ଏବେ କରୋନା ପାଇଁକି ମଧ୍ୟ ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ଆମ ପ୍ରତି ଆଉ ଅଛି ମଧ୍ୟ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିବା ପାଇଁ, ସେଟାକୁ ଆମେ ପାଳନ କରୁଛୁ। ବିଶେଷ କରି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଆମେ କୌଣସି ପ୍ରକାର ବାଧାବିଘ୍ନକୁ ପରାହତ କରି ଆମେ ଲୋକଙ୍କ ପାଖରେ ନେଇକି ତାଙ୍କର ଭତ୍ତା ପଇସା, ତାଙ୍କ ଚାଉଳ ଏବଂ ରେସନ କାର୍ଡ଼ ପଇସା ଏବଂ ବ୍ୟକ୍ତିଗତ ଭାବେ ବିଭିନ୍ନ ପ୍ରକାର ଲୋକମାନେ ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଅସମର୍ଥ ଲୋକ ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ ଯାଇପାରୁନାହାନ୍ତି କୁଆଡ଼େ, ସେମାନଙ୍କ ପାଖରେ ଯାଇ ପହଞ୍ଚିକି ତାଙ୍କୁ ଆମେ ସମସ୍ତ ଶୁଖିଲା ଖାଦ୍ୟ ଏବଂ ଚାଉଳ, ଟଙ୍କା ପଇସା ମଧ୍ୟ ଦିଆଯାଉଛି ଏବଂ ସେମାନେ ମଧ୍ୟ ଖୁସିରେ ଅଛନ୍ତି। ବିଭିନ୍ନ ପ୍ରକାର ଜାଗାରେ ଯେଉଁ ଆଲିଗେସନ୍ ଆସୁଛି ଯେ ଏ ଜାଗାରେ କିଛି ପାଇପାରୁନାହାନ୍ତି, ଆମ ପଞ୍ଚାୟତରେ ନହେଲେ ମଧ୍ୟ ଆମେ ତାଙ୍କ ପାଖେ ଯାଇ ପହଞ୍ଚିକି ତାଙ୍କୁ ମଧ୍ୟ ସହଯୋଗ ସୁବିଧା ଆମେ ଏବେ କରିଚାଲିଛୁ। ଏବଂ ଯାହା ଯେତେବେଳେ ନଜରକୁ ଆସିବ ଯେଉଁଠି ଯେଉଁମାନେ ରହିଗଲେ ବୋଲିକି, ଯଦି କୌଣସି ପ୍ରକାର ଆମର ମିଡ଼ିଆ ଭାଇମାନେ ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ଆମକୁ ଯେଉଁ ଖବର ପହଞ୍ଚାଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିକି ତାଙ୍କୁ ସହଯୋଗ ସହାନୁଭୂତି କରିବା ପାଇଁ ନିଜେ ଇଚ୍ଛା ପ୍ରକାଶ କରିକି ତାଙ୍କୁ ସହଯୋଗ କରୁଛୁ ଏବଂ ସେମାନେ ମଧ୍ୟ ବହୁତ ଖୁସିରେ ଯାହା ହଉ ତାଙ୍କ ପାଖରେ। ଏବେ ଗୋଟେ ଛୋଟିଆ ଉଦାହରଣ ଦେବି, କଲରାପାରି ଗୋଟେ ଜାଗା ଅଛି, ସେଠି କିଛି ଆଦିବାସୀ ଭାଇ ଭଉଣୀ ରହୁଛନ୍ତି। ସେମାନଙ୍କୁ ମାନେ ତାଙ୍କର ଘର ମୟୂରଭଞ୍ଜ, ସେ ଏଠି ରହିଛନ୍ତି 7ଟା ପରିବାର, ତାଙ୍କ ପାଇଁ କେହି ପହଞ୍ଚି ନଥିଲେ ଏବଂ ସେମାନେ ଆସିକି ମୋ ପାଇଁ ଖବର ପହଞ୍ଚିଲା। ଜଣେ ସାମ୍ବାଦିକ ଭାଇ ମୋତେ ଫୋନ୍ କଲେ ଯେ ଆଜ୍ଞା ଟିକେ ଦେଖନ୍ତୁ ଏମିତି ଜାଗାରେ ଅଛନ୍ତି। ମୁଁ ଦେଖିଲି ଯେ ସେ ମୋ ପଞ୍ଚାୟତର ନୁହେଁ, ଫିର୍ ବି ସେମାନେ ବହୁତ ଅସୁବିଧାରେ ଅଛନ୍ତି ଏବଂ ସେମାନଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାଙ୍କୁ ସମସ୍ତ ପ୍ରକାର ସହଯୋଗ, ଚାଉଳଠାରୁ ଆରମ୍ଭ କରି ଡାଲି ଆଳୁଠୁ ଆରମ୍ଭ କରି ସମସ୍ତ ପ୍ରକାର ସହଯୋଗ ଦିଆହେଲେ। ଏଠି ମଧ୍ୟ ସେମାନଙ୍କୁ ଡକାଯାଇଛି, ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଏବଂ ମୋ ପଞ୍ଚାୟତର ଯେଉଁମାନେ ଅତି ଅସହାୟ ଲୋକ, ବୃଦ୍ଧ ଲୋକ, ସେମାନଙ୍କୁ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଡକାଯାଇଛି ଏବଂ ସମସ୍ତଙ୍କୁ ସହଯୋଗ ସୁବିଧା କରାଯାଇଛି। ଏବଂ ଯେଉଁମାନେ ଆସିପାରି ନାହାନ୍ତି, ଯେଉଁମାନେ ଅଚଳ ହୋଇଯାଇଛନ୍ତି, ମାନେ ଆସିପାରୁନାହାନ୍ତି, ଏବେ ସେମାନଙ୍କୁ ନେଇକି ତାଙ୍କ ଘରେ ଆମେ ସବୁ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ସମସ୍ତ ମୋ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ, ବିଶେଷ କରି ମୋର ୱାର୍ଡ଼ ସଭ୍ୟ, ନାୟବ ସରପଞ୍ଚ ସମସ୍ତେ ମୋତେ ବହୁ ଭାବରେ ସହଯୋଗ କରି ଏ କାର୍ଯ୍ୟକ୍ରମ କରିବା ପାଇଁକି, ତ୍ୱରାନ୍ୱିତ କରିବା ପାଇଁକି ମୋତେ ସମ୍ପୂର୍ଣ୍ଣ ଭାବେ ସମର୍ଥ ଏବଂ ସହଯୋଗ କରିଛନ୍ତି। ସେମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଏବଂ ଏ ଅଞ୍ଚଳର ସମସ୍ତ ପ୍ରଶାସନିକ ଅଧିକାରୀ, ବିଶେଷ କରି IIC Barang, ତାଙ୍କର ସେ ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛନ୍ତି, ବାରଙ୍ଗ ଆଜି ସମ୍ପୂର୍ଣ୍ଣ ଭାବେ ଶାନ୍ତ ହୋଇଯାଇଛି। କାରଣ ସିଏ ଗୋଟେ ଏଭଳି ମଣିଷ, ମାନେ ଏଭଳି ଭାବେ ପ୍ରଶାସନିକ ଭାବେ କାର୍ଯ୍ୟକ୍ରମ କରୁଛନ୍ତି, କୌଣସି ପ୍ରକାର ନିଜର ମାନେ ସ୍ଥିତିକୁ ବା ନିଜର ଅସୁବିଧା ସିଏ ଥାଇକି ମଧ୍ୟ ସେ ଆମ ପାଇଁକି ସେବାରେ ଲାଗିଛନ୍ତି। ତାଙ୍କୁ ମଧ୍ୟ ମୋ ପଞ୍ଚାୟତ ତରଫରୁ ଏବଂ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା। ଏବଂ ବିଶେଷ କରି ବାରଙ୍ଗ BDO, ସେ ମଧ୍ୟ 24 ଘଣ୍ଟା ଆମ ସହିତ ଯୋଗସୂତ୍ରରେ ଅଛନ୍ତି। କେଉଁଠି ଅଭାବ କ'ଣ ହେଲା, କେଉଁଠି କ'ଣ କରାଯାଇପାରିବ, ସେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ମୋର ପଞ୍ଚାୟତର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, GRS ଅଛନ୍ତି, ସେମାନେ ମଧ୍ୟ ଅହରହ ସବୁବେଳେ ରାତିରେ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି ଲୋକଙ୍କର। ଏବଂ ଆମର କ୍ୱାରେଣ୍ଟାଇନ୍ ହାଉସ୍ ପଞ୍ଚାୟତ ଅଫିସରେ ହେଇଛି, ୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଆମେ ତାକୁ ବହୁତ ଭାବରେ କାର୍ଯ୍ୟକ୍ରମ ଚଲେଇଛୁ। ଏବଂ ବିଶେଷ କରି ମୋ ପଞ୍ଚାୟତର ସମସ୍ତ ଅଧିବାସୀମାନେ ସହଯୋଗ କରିଛନ୍ତି, ସରକାରଙ୍କ ଯେଉଁ କଥା ସହଯୋଗ କରିଛନ୍ତି, ସମଦୂରତା ରକ୍ଷା କରିଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ସୁଧୀର ବାବୁ, ଆପଣ ସବୁବେଳେ ମୋତେ ଏନକରେଜମେଣ୍ଟ କରିଛନ୍ତି, ଭାଇ ଏଇଠି ଏଇମାନଙ୍କର ଏଇ ପ୍ରକାର ଅସୁବିଧା ହେଲା, ସେଇଠି ସେମାନଙ୍କର ଅସୁବିଧା ହେଲା, ଯାହା ହଉ ସେ କଥା ମୁଁ ଜାଣିପାରୁଛି ଏବଂ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚି ତା'ର ସମ୍ପୂର୍ଣ୍ଣ ଭାବେ ତା'ର ଯାହା କାର୍ଯ୍ୟକ୍ରମ କରିବା କଥା ଆମ ହାତକୁ ନେଇ ତା କାର୍ଯ୍ୟକ୍ରମ ଆମେ କରୁଛୁ।
ଆପଣ ଦେଖିପାରୁଥିଲେ, ସହଭାଗିତା ସହଯୋଗିତାରେ କାମ ଆଗକୁ ଚାଲିଛି। ଶ୍ରୀବନ୍ତପୁର ପଞ୍ଚାୟତରେ ଯେଭଳି କିଭଳି ଅଘଟଣ ନ ହେବ, ସେଥିପାଇଁ ସରପଞ୍ଚ ପ୍ରତିନିଧି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି ପୂର୍ବତନ ବିଧାୟକ ଦେବୀରଞ୍ଜନ, ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀବନ୍ତପୁର ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମକୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ ଏବଂ ଏଭଳି ସେ ଆଗକୁ ଆଗକୁ ଯାଆନ୍ତୁ, ଲୋକମାନଙ୍କର ସେବା କରନ୍ତୁ, ପଞ୍ଚାୟତ ସୁରକ୍ଷିତ ରହୁ, ପଞ୍ଚାୟତବାସୀ ସୁରକ୍ଷିତ ରୁହନ୍ତୁ। ବାଙ୍କୀ ବାରଙ୍ଗ ଶ୍ରୀବନ୍ତପୁର, କ୍ୟାମେରା ପର୍ସନ ଭବାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍।